ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିଲା। ଓଡ଼ିଶା ସହ ପଶ୍ଚିମବଙ୍ଗରେ 85 ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। ସର୍ଚ୍ଚ ବେଳେ ଗୋଟିଏ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଥିଲା। 11 ଲକ୍ଷ ନଗଦ ଟଙ୍କା, 335 ଗ୍ରାମ ସୁନା, 78 ଲକ୍ଷର ଜମା ପାଇଥିଲା ଭିଜିଲାନ୍ସ ଟିମ୍। ଗିରଫ ପ୍ରଭାସ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ବାସିନ୍ଦା। 1994ରେ ସେ ଚାକିରିରେ ଯୋଗ ଦେଇଥିଲେ। 1996ରୁ 1999 ପର୍ଯ୍ୟନ୍ତ ସେ ମୟୂରଭଞ୍ଜ ଜିଲ୍ଲାରେ ଥିଲେ ଏବଂ 1999ରୁ 2008 ପର୍ଯ୍ୟନ୍ତ ସେ ନିଜ ଜିଲ୍ଲା ବାଲେଶ୍ୱରରେ କାର୍ଯ୍ୟ କରିବା ସହିତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ ପଦୋନ୍ନତି ପାଇଥିଲେ। ପରେ ବାଲେଶ୍ୱର ଏବଂ ଭଦ୍ରକରେ ବର୍ଷେ ଏବଂ କେନ୍ଦ୍ରାପଡ଼ା ଆଳିରେ 10 ବର୍ଷ ରହିଥିଲେ। ଆଳିରେ ଥିବାବେଳେ ତାଙ୍କୁ ଦୁଇଟି ପ୍ରମୋସନ ମିଳିଥିଲା। 2020ରେ ସେ ପଦୋନ୍ନତି ପାଇ ପୁଣି ନିଜ ଜିଲ୍ଲା ବାଲେଶ୍ୱରରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବରେ ଯୋଗ ଦେଇଥିଲେ। 2021ରେ ସୁପରିଟେଣ୍ଡିଂ ଇଞ୍ଜିନିୟର ଭାବରେ ପଦୋନ୍ନତି ପାଇଥିଲେ। ଆଉ ଗତ ଜୁଲାଇରେ ସେ ଚିଫ୍ ଇଞ୍ଜିନିୟର ହୋଇଥିଲେ। ଗତ ବର୍ଷ ସେ ଦାଖଲ କରିଥିବା ତାଙ୍କର ସମ୍ପତ୍ତି ତାଲିକାରେ 85ଟି ପ୍ଲଟ୍ ମଧ୍ୟରୁ ଅଳ୍ପ କିଛି ପ୍ଲଟ୍ ଦେଖାଇଥିଲେ, କିନ୍ତୁ ଜଳେଶ୍ୱରରେ 12,500 ବର୍ଗଫୁଟ ଜମିରେ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂ ଏବଂ ଗୋବରାଘାଟରେ 6151 ବର୍ଗଫୁଟ ଜମିରେ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସ ଥିବାର ଦର୍ଶାଇ ନଥିଲେ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରକାଶ, ଇଏ କୁବେର ଯନ୍ତ୍ରୀ ଏବଂ ଅମାପ ସମ୍ପତ୍ତି 85 ପ୍ଲଟ୍ ସହ ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ଭିଜିଲାନ୍ସ ଯେତେବେଳେ ଠାବ କରିଛି, ବର୍ତ୍ତମାନ ଶେଷରେ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହେବ, କଣ କୁହାଯାଉଛି ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ ସ୍ନିଗ୍ଧା, ଏ ଯୋଉ କୁବେର ଯନ୍ତ୍ରୀ ଅଛନ୍ତି, ଏଙ୍କର ଉଭା ଯେତେ ପୁତା ସେତେ ଏଇଠୁ ଜଣା ପଡୁଛି। କାହିଁକିନା ଆପଣ ଦେଖୁଥିବେ, ଭିଜିଲାନ୍ସ ଯୋଉ ତଥ୍ୟ ଦେଇଛି, ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି କଥା ଯଦି ଆମେ କହିବା, ପାଖାପାଖି ଇଏ 6 କୋଟି ଟଙ୍କା ତାଙ୍କ ପାଖରୁ ଭିଜିଲାନ୍ସ ତଥ୍ୟ ପାଇଛି। କିନ୍ତୁ ଭିଜିଲାନ୍ସ ଏସପିଙ୍କର କହିବା କଥା, ବର୍ତ୍ତମାନ ତାଙ୍କୁ ଗିରଫ ହେଇସାରିଛି। ଗୋଟେ ପଟେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ ହେଇଥିବା ସୂଚନା ଦେଇଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ଏସପି ତାଙ୍କୁ ଅଟକ ରଖି ଏବଂ ତଦନ୍ତ କରାଯାଉଛି ଏବଂ ଅଧିକ ପଚରାଉଚରା ଚାଲିଛି। କିନ୍ତୁ ଗୋଟେ ପଟେ କଷ୍ଟ କରିଛନ୍ତି ଭିଜିଲାନ୍ସ ବିଭାଗ, ତାଙ୍କୁ ଗିରଫ କରାଯାଇଛି। ଯଦି ତାଙ୍କ ଅସ୍ଥାବର ସମ୍ପତ୍ତି କଥା ଆମେ କହିବା, ପାଖାପାଖି 1,18,63,753 ଟଙ୍କା। ତା ସହିତ ଯୋଉ ସ୍ଥାବର ସମ୍ପତ୍ତି କଥା କହିବା, 5,14,92,561 ଟଙ୍କା। ସମୁଦାୟ 6,33,56,365 ଟଙ୍କାର ବର୍ତ୍ତମାନ ହିସାବ ପାଇଛି ଭିଜିଲାନ୍ସ ବିଭାଗ। ଏବଂ ତା ସହିତ ବର୍ତ୍ତମାନ ଯାହା ଭିଜିଲାନ୍ସ ଏସପି ସୂଚନା ଦଉଥିଲେ, ସେ କହୁଥିଲେ ସେ ବିଭିନ୍ନ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପଇସା ଲଗେଇଛନ୍ତି। ସେ ଅନଲାଇନ ଟ୍ରେଡିଂ ବ୍ୟବସାୟ କଥା କୁହନ୍ତୁ ବା ସେୟାର ମାର୍କେଟ କଥା କୁହନ୍ତୁ, ଏସବୁଥିରେ ସେ ବ୍ୟବସାୟ କରିଥିବା ବା ପୁଞ୍ଜି ନିବେଶ କରିଥିବା ଭିଜିଲାନ୍ସ ବିଭାଗ ଗୋଟେ ପ୍ରକାର ବର୍ତ୍ତମାନ ଇଣ୍ଟରୋଗେସନ ଜାଣିପାରିଛି ଏବଂ ଏ ନେଇକି ମଧ୍ୟ ଅଧିକ ପଚରାଉଚରା ଖୋଲତାଡ଼ ମଧ୍ୟ କରିଛି। ସେଥିପାଇଁ ତିନି ଗୋଟି ଟିମ୍ ମଧ୍ୟ, 2 ଜଣିଆ ଟିମ୍, ତିନି ଗୋଟି 6 ଜଣ, ସେମାନେ ବିଭିନ୍ନ ଭୁବନେଶ୍ୱର, କଟକ ସହିତ ବାଲେଶ୍ୱରରେ ବିଭିନ୍ନ ଜାଗାକୁ ସେମାନେ ଯାଇଛନ୍ତି। ଯୋଉ ବିଭିନ୍ନ ବ୍ୟାଙ୍କ ରହିଛି, ଆକ୍ସିସ୍ ବ୍ୟାଙ୍କ କଥା କୁହନ୍ତୁ, ଆଇସିଆଇସିଆଇ ବ୍ୟାଙ୍କ କଥା କୁହନ୍ତୁ, ଏସବୁ ବ୍ୟାଙ୍କରେ ମଧ୍ୟ ତାଙ୍କର କୌଣସି ଜାଗାରେ ଆଉ ଏ ଯୋଉ ଅମାପ ସମ୍ପତ୍ତି କୋଉଠି ସେ ଠୁଳ କରୁଛନ୍ତି, ଏସବୁକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି। କିନ୍ତୁ ଭିଜିଲାନ୍ସ ଏସପି ଗୋଟେ ପ୍ରକାର କଥା କହି, ଭିଜିଲାନ୍ସ ବିଭାଗ ଗୋଟେ କଥା କହିଛି କି ଇଏ ବାବୁ ନିଶ୍ଚିତ ଭାବରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି କେତେ ମାତ୍ରା ଠୁଳ କରିଛି ସେ ଭିଜିଲାନ୍ସ।
ପ୍ରକାଶ, ଆଗକୁ ପ୍ରଭାସ ପ୍ରଧାନ ଯେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଯେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଏବଂ ଅମାପ ସମ୍ପତ୍ତି ତାଙ୍କର ଠାବ କରିଛି ଭିଜିଲାନ୍ସ, ଗିରଫଦାରୀ ପରେ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ?
ନିଶ୍ଚିତ ଆମେ ଏସପିଙ୍କ ସହିତ କଥା ହଉଥିଲୁ, ଯେଉଁଭଳି ସେ କହୁଥିଲେ ତାଙ୍କ ପାଖରୁ ଯୋଉ ପାଖରେ 6 କୋଟି ଉର୍ଦ୍ଧ୍ୱ ଟଙ୍କାର ଯେଉଁଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି, ତାଙ୍କର ବିଭିନ୍ନ ଦିଗ ପ୍ରତି ବର୍ତ୍ତମାନ ମାନେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଏବଂ ଶେଷରେ ଗୋଟେ କଥା କହିଥିଲେ, ନିଶ୍ଚିତ ଭାବେ ଇଏ ବନ୍ଧା ହେବେ ଏବଂ ଏ ବାବୁ ଜେଲକୁ ଯିବା ଗୋଟେ ପ୍ରକାର ସୁନିଶ୍ଚିତ ହେବେ। କିନ୍ତୁ ତାଙ୍କ ବିରୁଦ୍ଧରେ ଯୋଉ ଆଉ ସବୁ ଯୋଉ ଅଧିକ ତଦନ୍ତ ଚାଲିଛି, ଯେଉଁଭଳି ଆମେ କହୁଥିଲୁ, ସେ ସେୟାର ମାର୍କେଟ କଥା କୁହନ୍ତୁ ବା ଅନ୍ୟ ଟ୍ରେଡିଂ ମାର୍କେଟ କଥା କୁହନ୍ତୁ, ଏସବୁ ଜାଗା ସହିତ।
ଓକେ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ, ଯାହାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ ଟିମ୍। ଧନ୍ୟବାଦ ପ୍ରକାଶ ମହାନ୍ତି, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।